ଉଗ୍ରସେନ ଡାକୁଛନ୍ତି, କିଏ ତମେ ନରାଧମ? ତମେ ମତେ ବୋଧେ ଜାଣିନ, କାହିଁକି ନା ଏ ରାଜ୍ୟର କଟୁଆଳ ହେଉଛି ମୁଁ। ଆଉ ମୋ ଥାଉ ଥାଉ ଏଠୁ କାହାକୁ ଜଣକୁ ଖସେଇ ଦେବି, ଏଠୁ କିଏ ଜଣେ ବାହାରିକି ଚାଲିଯିବ, ତାହା ମୁଁ କେବେ କରେଇ ଦେବିନି। କାହିଁକି ନା ମୁଁ ମୋ କାର୍ଯ୍ୟକୁ ସୁଚାରୁ ରୂପେ ନିଭେଇଛି। ଏପର୍ଯ୍ୟନ୍ତ ମୁଁ ମୋ ଝିଅକୁ ବି ଛାଡ଼ିନି, ମୋ ଜାମାତାକୁ ବି ଛାଡ଼ିନି, ମୋ ଝିଅ ଜ୍ୱାଇଁକି ମଧ୍ୟ ଦଣ୍ଡ ଦେଇଛି। କଂସ ରାଜା କଥାରେ ପଡ଼ି ମୋ ଝିଅ ଜ୍ୱାଇଁକି ମଧ୍ୟ ମୁଁ ଦଣ୍ଡ ଦେଇଛି। ମୋ ଝିଅର ଛଅ ଛଅଟା ପୁଅକୁ କଂସ ରାଜା ବିନାଶ କଲା, ତଥାପି ମୁଁ ନେଇକି ଯାଇଛି ଦେବକୀ ବସୁଦେବକୁ କଂସ ରାଜା ପାଖକୁ। ଆଉ ଦେବକୀ ହାତରୁ ତା ପୁଅକୁ ଛଡ଼େଇ ମୁଁ କଂସ ରାଜା ହାତରେ ଟେକି ଦେଇଛି। ତେଣୁ ମୋ ଠାରୁ ବିଶ୍ୱାସୀ ସେବକ ଆଉ କିଏ ବା ହେଇପାରେ? ମୋ ଠାରୁ ବିଶ୍ୱାସୀ ସେବକ ଆଉ କିଏ ଅଛି? ତେଣୁ ମୁଁ ଯେତେବେଳେ ମୋ ଝିଅ ଜ୍ୱାଇଁକି ମଧ୍ୟ ଛାଡ଼ିନି, ତାଙ୍କ ପିଲାଙ୍କୁ ମୁଁ ବଧ କରିଛି, ମୁଁ ପାପୀ। କାହିଁକି ନା ଦେବକୀ ହାତରୁ ଛଡ଼େଇ ମୁଁ କଂସ ରାଜାକୁ ଦେଇଛି। ତେଣୁ ତମକୁ କେମିତି ମୁଁ ଛାଡ଼ିଦେବି? ତମେ ସତ କୁହ, ତମେ କିଏ? ମୁହଁକୁ ମୁହଁ ଦିଶୁନି, ତମକୁ ମୁଁ ଜାଣିପାରୁନି। ତମେ ଗୋଟିଏ କ'ଣ ମୁଣ୍ଡରେ ମୁଣ୍ଡେଇ ଯାଉଛ? ମୋତେ ସତ କରି କୁହ, ତା ନହେଲେ ଏ ଯେଉଁ ଖଡ଼ଗ ଦେଖୁଛ, ଏଇ ଖଡ଼ଗରେ ତମ ମୁଣ୍ଡଟାକୁ ଅଲଗା କରିଦେବି। ଖଡ଼ଗ ଗୋଟାଏ ଘେନି ଆପଣା ହସ୍ତର କଟାଳ କରିଲା ରହି ସେହି ବନ୍ଦୀ ଘର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯାର ଭୁବନେ ଯମ ପଶି ନ ପାରଇ, ଏଡ଼େ ବଳବନ୍ତ କଂସ ନୃଶଂସ ଅଟଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତାର ରାଜ୍ୟରେ ତୁଇ ଏ ନିଶା କାଳରେ, ଆରେ ରେ ପାମର ମୂଢ଼ ଯାଉଅଛୁ ବଳେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯୋଉ କଂସ ରାଜା ପାଖରେ ଲକ୍ଷ ଲକ୍ଷ ରାଜାମାନେ ତାଙ୍କ ପାଦ ତଳେ ଖଟୁଛନ୍ତି, ଏ ଦେବତାମାନେ ଜଗତି ତଳରେ ସଦା ସର୍ବଦା ଠିଆ ହେଇ ରହନ୍ତି। କଂସ ରାଜାଙ୍କ ଭୟରେ ଯମ ବି ମଥୁରା ନଗରରେ ପ୍ରବେଶ କରିପାରେ ନା। ତା ରାଜ୍ୟରେ ଏ ନିଶା କାଳରେ ତୁ କୁଆଡ଼େ ଯାଉଛୁ ସତ କହ। ତୁ କିଏ ମୋତେ ସତ କହ। କାହିଁକି ଯାଉଛୁ, କୋଉଠିକି ଯାଉଛୁ, ଆଉ ଏ ମୁଣ୍ଡରେ ତୋର କ'ଣ ଅଛି କହ। ତୋତେ ଧରି ନେଇ ଦେବି କଂସର ଚାମୁର, ଯାହା ଇଚ୍ଛା ତା କରିବ ମୁଇଁ ଏ ବିପାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହିଲା, ତତେ ବାନ୍ଧି ଆଜି ମୁଁ କଂସ ରାଜା ପାଖକୁ ନେବି। ତେଣୁ ତାପରେ କଂସ ରାଜା ତୋ ପ୍ରତି କ'ଣ ବିଚାର କରିବେ ସେ କଥା ତୁ ଜାଣିଛୁ, କିନ୍ତୁ ମୁଁ ଆଜି ତତେ ନେଇକି ଯିବି। ସତ କହ ତୁ କିଏ? ଯେତେବେଳେ ବସୁଦେବ ନୀରବ ରହିଛନ୍ତି, କିଛି ବି କହୁନାହାନ୍ତି, ସେତେବେଳେ ଖଡ଼ଗ ଉଠେଇଲେ ଉଗ୍ରସେନ। କହିଲେ, କିଛି ଉତ୍ତର ଦିଅ, ତା ନହେଲେ ଏ ଖଡ଼ଗରେ ତମ ମୁଣ୍ଡକୁ ଅଲଗା କରିଦେବି। ୟା ବୋଲି ଖଡ଼ଗ ଦେଖାଏ କ୍ରୋଧେ ଉଗ୍ରସେନ, ଦେଖି କରି ବସୁଦେବ ହେଲା ଛନ ଛନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବସୁଦେବ ଯେତେବେଳେ ନୀରବ ରହିଛନ୍ତି, ସେତେବେଳେ ଉଗ୍ରସେନ ନିଜ ଖଡ଼ଗକୁ ବାହାର କଲେ, କହିଲେ କିଛି କୁହ, ତା ନହେଲେ ଖଡ଼ଗରେ ତମ ମୁଣ୍ଡକୁ ମୁଁ ଅଲଗା କରିଦେବି।